ଜୟ ଜଗନ୍ନାଥ। ମୁଁ ଆଜି ସ୍ୱାଗତ କରୁଛି ସିଗ୍ମା ଓଡ଼ିଆ ବ୍ଲଗକୁ। ତ ଫ୍ରେଣ୍ଡସ୍, ଆଜି ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ତ ଚୈତ୍ର ମାସ ଯୋଉ ମଙ୍ଗଳବାର ଓଷା।
ବାପରେ!
କିଏ ବାବା?
ବନ୍ଦ କରନି, ଅନ୍ କର।
ତ ଓଷା, ସେଥିପାଇଁ ଏକା ସାଙ୍ଗେ ଡାଲମା ଉପମା କରିଦଉଛି। ପିଲାମାନେ ଖାଇବେ। ବହୁତ ଲେଟ୍ ହେଇଗଲାଣି, ଖାଇନାହାନ୍ତି। ମୁଁ କହିଲେ ବସିକି ପଢୁଥା, ଏକା ସାଙ୍ଗେ ଖାଇବ।
ଅନ୍ କରିଦିଅ ବାବା, ଅନ୍ କରିଦିଅ।
ଚୁଡ଼ା ଫୁଡ଼ା ତ ଜମା ଖାଇବେନି।
ଅନ୍ କରିଦିଅ, ମୁଁ ଲେଖୁଥିଲି, ଏଇ ୟାରି ପାଇଁ ଆସିଛି।
ତ ଏଠି ଡାଲମା ଉପମା ପାଇଁ ରେଡି କରୁଛି। ଆଉ କଣ, ଝିଅ ପାଠ ପଢୁଛି। ଆଉ କଣ?
ମୁଁ ପାଠ ପଢୁଛି।
ସୋନୁ ବି ପଢୁଛି। ସବୁ ପଢିକି ତାଙ୍କୁ ସବୁ ଭୋକ ଲାଗିଲାଣି। ମୁଁ ଜଲ୍ଦି ଜଲ୍ଦି ରାନ୍ଧିକି ଦେଇଦିଏ। ତ ଗାଧୁଆ ଫାଧୁଆ ନାହିଁ ନା। ଆମର ରେଡି ହେଇଯାଇଛି ଉପମା ଆଉ ଡାଲମା। ଆଜି ଡାଲମା କରିଦେଇଛି, ଏକା ସାଙ୍ଗେ ଭାତ ଯୋଡ଼େ କରିଦେବି ଆଉ ଆଳୁ ଫୁଟେଇଦେବି। ଭାତ ଅଛି, ଆଳୁ ଫୁଟେଇଦେବି, ହେଇଯିବ। ତ ଏବେ ବସି ପଡ଼ିଛନ୍ତି ପିଲାମାନେ, ବହୁତ ଜୋରେ ଭୋକ ହେଲାଣି। ଝିଅର ପ୍ଲେଟ୍ ମନକୁ ଆସିଲାନି, ସେ ଆଉ ଖାଲି ଷ୍ଟାଇଲ କରିକି ଖାଇବା ଟିକେ ଭଲ ଜଣା।
ମୋର ଆଉ ପାଠ ଏଠି ପଶିଲାନି।
ହଉ ହଉ।
ତ फ्रेंड्स, मैंने दही बैंगन बनाया यार, पोपट हो रहा है मेरा।
ଉଠୁ, ରୋଷେଇ ଜାଗାରେ ତୁ ଛିଡ଼ା ହେଲା। ତ ଦହି ବାଇଗଣ ବନେଇଛି, ତ ଜ୍ୟାଦା ବନେଇ ଦେଇଛି। କାଲି ବି ସଂକ୍ରାନ୍ତି ଅଛି, ତ ଅରୁଆରେ ବନେଇ ଦେଇଛି, ଏକା ସାଙ୍ଗେ ଜ୍ୟାଦା ବନେଇ ଦେଇଛି। କାଲି ଟିକେ ମୁଁ ଖାଇଦେବି ସେଥିପାଇଁ। ଆଉ ଭାତ, ଡାଲି, ଦହି ବାଇଗଣ, ଆଳୁ ସିଝା ରଖିଛି, ଯାଉଛି ଫୁଟେଇ ଦେବି ତାକୁ, ସବୁ ଖାଇଦେବେ। ତ ଫ୍ରେଣ୍ଡସ୍, ଏବେ ଘର ଗଛପତ୍ର ପାଣି ଦେଇକି ଦାଣ୍ଡ ଧୋଇ ଦେଇକି ଆସିଲି। କାଲି ସଂକ୍ରାନ୍ତି ଅଛି, କାଲିଠୁ ପୋଛି ଦେଇଥିଲେ ହେଇଥାନ୍ତା। କାଲି ତ ଗଲି ହେରି ଗଞ୍ଜୁ ଘର ଆଡ଼େ, ମୁଁ ଆଉ ପୋଛାପୋଛି କରିପାରିନଥିଲି। ତ ଆଜି ବେଡ଼ସିଟ୍ କଭର, ଏ ଯେଉଁ ସୋଫା କଭର ଟିକେ ଅସନା ହେଇକି ପଡ଼ିଥିଲା, କେଉଁ ଦିନଠୁ ଧୁଆ ହେଇନଥିଲା, ତାକୁ ଧୁଆ ଧୁଇ କରିଥିଲି। ଯାଉଛି ପାରିକି ଘର ପୋଛିବି। ମାନେ ମୋର ଦିନ କେମିତି କେଉଁ ବାଟକେ ଯାଉଛି ମୁଁ ନିଜେ ବି ଜାଣିପାରୁନି। ମୋର ସବୁ କାମ ପେଣ୍ଡିଂ ହେଇକି ପଡ଼ିଯାଉଛି, ଲେଟ୍ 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 ଲେଟ୍, ବହୁତ ଲେଟ୍। ପୂଜା ପାଠ ଥିଲେ ହଁ, ମାନେ ହଁ ଇଏ ହେଉଛି, ପୂଜା ପାଠ ନଥିଲେ ହଁ ସେଇ ଟାଇମ୍ରେ କରିଦେବି, କିନ୍ତୁ ଜମା ମ୍ୟାନେଜ୍ ହେଉନି ଟାଇମ୍। ମୋତେ କେମିତି କ'ଣ ନିଦ ଲାଗୁଛି। ସକାଳ ସନ୍ଧ୍ୟା ଦୁଇ ଟାଇମ୍ ଶୋଇବାରେ ପଳାଉଛି। ଦ୍ୱିପହରେ ମୋର ସବୁ କାମ ହେଇଯାଏ, ଦ୍ୱିପହରେ ଯାହା କାମ ହେଇଯାଏ। ଏବେ ଯେଉଁ ଖରା ହେଉଛି ଆଉ ମାନେ ଇଚ୍ଛା ହେଉନି, ମାନେ ଖାଇସାରିଲେ ହଁ ଇଚ୍ଛା ହେଉଛି ଶୋଇପଡ଼ିବାକୁ। ସେଥିପାଇଁକା ମୋ କାମ ବି ବିଳମ୍ବ ହେଉଛି। ଆଉ ତାପରେ ଅଲଗା ଟାଇମ୍ରେ ତ ଘର କାମ ନର୍ମାଲ ଯେମିତି ରହିବା କଥା ସେମିତି, ସେଇ ରୋଷେଇବାସ, ସେଇ ଖିଆପିଆ, ସେଇ ଘର କାମ। ଏଇଠି ସଂକ୍ରାନ୍ତି, ମଙ୍ଗଳବାର ଏମିତି ସବୁ ମଝିରେ ମଝିରେ ପଡ଼ିଯାଉଛି। ଆଉ କ'ଣ କରିବା, ପୁରା ଟାଇମ୍ ସବୁ ମୋର ଏପଟ ସେପଟ ହେଇଯାଉଛି। ଏବେ ଯାଉଛି ଘର ଦ୍ୱାର ପୋଛି ସାରିକି, ମୁଁ ଆଜି ଭାବିଥିଲି 3ଟାରୁ ଉଠିକି ଫଲ୍ସ ଲଗେଇବି, କିନ୍ତୁ ଶୋଇଲେ ଆଉ ଇଚ୍ଛା ହେଉନି। ହଁ, 3ଟାରୁ ଉଠିବି କହିଲେ ଆସିକି, କାରଣ ମୁଁ କାମ ସାରିକି ଶୋଇଗଲି। ମୋ ହଜବେଣ୍ଡକୁ ଡାକିଲି ଖାଇବାକୁ, ସେ କହିଲେ କି ରହିଥା କହିକି ଶୋଇପଡ଼ିଲେ। ପିଲାମାନେ ଖାଇଦେଲେ, ମୁଁ ଖାଇଦେଇକି ମୋ ସିଲେଇ କରିକି ମୁଁ ଯେତେବେଳେ ଶୋଇବାକୁ ଗଲି, ଆରେ ମୁଁ ଖାଇବାକୁ କ'ଣ ଦେବନି? ମୁଁ କହିଲି ସବୁ ଖାଇକି ଶୋଇଲେଣି। ଡାକିଲେ ଉଠୁନ, କାହାକୁ କିଏ ଦେବ? ତାପରେ ସିଏ ଯାଇକି ଖାଇଲେ। ପୁଣି ଆହୁରି 20 ମିନିଟ୍ ଏପଟ ସେପଟ ହେଲା। ମୁଁ ସେତେବେଳେ ଶୋଇପଡ଼ିଥିଲେ ମୁଁ 3ଟାରୁ ଉଠିଥାନ୍ତି। 2:30ରେ ଶୋଇଲେ ଆଉ 3ଟାରେ ଉଠି ହେଉଛି? ନିଦ ଲାଗିଯାଇଥିବ, ମାନେ ଇଚ୍ଛା ହେଉନଥିବ ଉଠିବାକୁ। ଏମିତି ହେଇକି ମୋତେ ସେଇମାନଙ୍କ ପାଇଁ ହିଁ ମୋ ଟାଇମ୍ଟା ଏମିତି ହେଉଛି। କେହି ଗୋଟେ ଟାଇମ୍ ଟେବୁଲ୍ କାମ କରିବା କି କୋଉଠି ଜିନିଷ କୋଉଠି ଥୋଇଦେବା କି ହେଲ୍ପ କରିଦେବା, କିଛି ନାହିଁ। ପଢ଼ି ଦେଉଛନ୍ତି। ଏଇଠି ମୁଁ ଘର ପୋଛିବି, ଅନେଇଲା ଆସିକି ଝିଅ ବହିପତ୍ର ଖୋଲା ଖୋଲି କରି ଖଟ ତଳକୁ ପଶି ଦେଇଛି, ତା ବାବା କହିଛନ୍ତି ବହିପତ୍ର ଉଠାଯାଏ। ଏମିତିଆ କାମ। ସାଇକେଲ ଚଲାଉଛନ୍ତି ତାଙ୍କର ତାର। ଟ୍ୱିଙ୍କଲ ଟ୍ୱିଙ୍କଲ ଝିଅ ସାଙ୍ଗ। ଧୀରେ ଅନା ଅନା ଅନା, ଧୀରେ। ଏ ଝିଅ, ହଉ ଆ ଆ, ଆ। ତୁ କେମିତି ତାକୁ ଇଏ କରିକି ଯାଉଛୁ? ଆ ତୁ ଆସେ, ଚଲେଇକି ଆସୁନୁ, ଚଲେଇକି ଆ। ଜଣେ ସାଇକେଲ ନେଲା ବେଳେ ଆଉ ଜଣେ କଣ ପାଇଁ ସେ କେଡ଼େ ବଡ଼ ବ୍ୟାଗ ସାଇକେଲରେ ଆସିଛି। ଏଇଟା କାହା ସ୍କୁଲ ନେଇକି ଯାଉଛ? ଝିଅ ପାଇଁ ବହି ମାଗିକି ଧରିକି ଆସିଛି, ୱାନ୍ କ୍ଲାସ୍ ବହି। ଇଏ ହଉଛି ଚିନ୍ମୟର ବହି। ତ ଫ୍ରେଣ୍ଡସ୍, ଆଜି କିଛି ବି କାମ ମୋର ହେଇପାରିନି। ମୁଁ ଏବେ ସୁଜି କରୁଛି। ପିଲାଙ୍କର ଉପମା ଥିଲା ନା, ସେ ତାଙ୍କର ଉପମା ଡାଲମା ଖାଇଲେ। ଆଉ ତା ସହିତ ଆଳୁ ଫୁଟା ସକାଳର ଟିକେ ଟିକେ ଥିଲା, ଆଳୁ ପରଟା କରିଦେଲି, ମିଶେଇକି ସେ ତାଙ୍କର ଖାଇଦେଲେ। ଆଉ ସୁଜି କରୁଛି, ସୁଜି ତାଙ୍କର ମୋର ଖାଇଦେବୁ। ତ ସରିଲା। ଆଜି ମୁଁ ଫଲ୍ସ ଲଗେଇ ପାରିନି। ଏବେ ସବୁ କାମ ସରିଲେ ଅଣ୍ଟା ଫଣ୍ଟା ପୋଛି ଦେଇକି ଫଲ୍ସ ଲଗେଇବାକୁ ବସିବି। ଯେତେ ରାତି ହଉ ସାରିଦେବି। ଗୋଟେ ଗୋଟେ କାମ ସାରିବି କହିଲା ଆସିକି ଖରା ଦିନକୁ ମୋର ହେଇପାରୁନି, ମୁଁ କିଛି କରିପାରୁନି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ତ ଭିଡ଼ିଓ ବେଶୀ କିଛି ବି ବନେଇନି, ଯାହା ଯେତିକି ବନେଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ଆଶା କରୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାଉଛି ନେକ୍ସଟ ବ୍ଲଗ୍ରେ। Till then take care, bye bye. ତ ହଁ ଫ୍ରେଣ୍ଡସ୍, ଆଜି ଯେଉଁ ମଙ୍ଗଳବାର ପୂଜା ମୁଁ ତ କରିନି, ମୁଁ ଆର ପାଳିଠୁ ଷ୍ଟାର୍ଟ କରିବି। ଏଥରକ ତ ଚାରି ପାଳି ପଡ଼ୁଛି, ଆରଥରଠୁ କଲେ ତିନି ପାଳି ହବ। ତ ଚାଲନ୍ତୁ ଫ୍ରେଣ୍ଡ।